ଏତିକି କହିବି ଅଚ୍ୟୁତ ଭାଇ, ଆପଣ ପଲିଟିକାଲ ଯାଇ ଠିକ୍ କରିନାହାନ୍ତି। ଗଗେନ୍ଦ୍ର ଭାଇ ଆମର ଅଛନ୍ତି ସେଠି, ମୋ ଭାଇ ସ୍ପୋର୍ଟସରେ। କିନ୍ତୁ ଏତିକି କହିବି, ସେ ଲୋକ ପାଇଁ ଅସୁବିଧା ବେଳେ କେହି ଠିଆ ହେଉନାହାନ୍ତି। କିଛି ଯିଏ ଲୋକ ଅଛନ୍ତି ଠିଆ ହେଉଛନ୍ତି। ଜଣେ ଭୁଲ କରିଛି, ତାକୁ ଦଣ୍ଡ ଦିଅ। ଏମିତି ଦଣ୍ଡ ଦିଅ ନାହିଁ ଯେଉଁ ଦଣ୍ଡରେ ହଜାର ହଜାର ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ଘରକୁ ପଳେଇବେ। ଆଜି ସବୁ କ୍ଷେତ୍ରର ଲୋକ ସେଠି ଚାକିରି କରିଛନ୍ତି, ମନ୍ତ୍ରୀ, ନେତା, ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ ଚାକିରି। ଗରିବ ପିଲା ସିଏ ବି ସିକ୍ୟୁରିଟି ହେଇଛି, ମୁଁ ଯେତିକି ଶୁଣିଛି, କାରଣ କିଟ୍ ଭିତରେ ମୁଁ ବହୁତ ପିକ୍ଚର ସୁଟିଂ କରିଛି। ଏବଂ ଏତିକି କହିବି ଯେ ତମେ ସଜାଡ଼ି ହେଇଯାଅ, ସେ ଯେଉଁ ପଲିଟିକାଲ ଯେଉଁ କଥାରେ ଯାଆନ୍ତୁ ନାହିଁ। ଆପଣ ତ ବିଶ୍ୱରୁ ଯେତିକି ଆୱାର୍ଡ଼ ଆଣିଛନ୍ତି, ଆପଣ କେଉଁଦିନ ମିଡ଼ିଆରେ କହିଛନ୍ତି ଏଠି ଡକ୍ଟରଟି ପାଇଲେ, ସେଠି ଇଏ ପାଇଲେ? ଲୋକଟାର ଭଲ ଗୁଣ ଆମେ କହିବାନି। ଠିକ୍ ଯଦି ପାନରୁ ଚୂନ ଖସିଗଲା, ତାପରେ ସାଙ୍ଗେ ସାଙ୍ଗେ ତାପରେ ଆକ୍ରମଣ କରିବା।
ପ୍ରକୃତରେ ପ୍ରତାରଣା କରିଥିଲା ସେ ଝିଅଟିକୁ, ତା ବିଷୟରେ କିଛି ଆଲୋଚନା
ସେ ନାଇଁ, ତା ବିଷୟରେ ହେବା ଦରକାର ତାର ଇନଭେଷ୍ଟିଗେସନ୍। ମୋହନ ଭାଇ, ମୋହନ ମାଝୀଙ୍କୁ ମୁଁ ଏତିକି କହିବି ଯେ ତାର ଇନଭେଷ୍ଟିଗେସନ୍ କରନ୍ତୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ତାପରେ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ବେକାରେ ଆପଣ ଯମ ପାଖରେ କିଛି ଖାତା ଖତିଆନ ନାହିଁ, ଖାତା ଖତିଆନ ଅଛି ଚିତ୍ରଗୁପ୍ତ ପାଖରେ। ତା ପାଖରେ ଦେଖ, ମୁଁ ମିଟୁ ମିଥୁନ ବାଲ ଠାକରେ ଲରେନ୍ସ ବିଷ୍ଣୋଇ ସମୟ ହେଇଛି କି ଏଇ ଉପରକୁ ଯିବାକୁ। କିନ୍ତୁ ମୁଁ ଏତିକି କହିବି, ସେ ଲୋକଟିର ସପୋର୍ଟିଂ ବହୁତ ଲୋକ କରୁଛନ୍ତି, କିନ୍ତୁ କେହି କହୁନାହାନ୍ତି ଡରିକି, କାହିଁକିନା ଇଏ ଯେଉଁ ପଞ୍ଝାଟା ଯାଇଥିଲେ ଇଏ ଘୋଘା ପାର୍ଟି। ତେଣୁକରି ଏତିକି କହିବି, ତାର ଇନଭେଷ୍ଟିଗେସନ୍ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତରଫରୁ ହେଉ। ତା ସହିତ ଶନି ମହାସେନାର ନଜର ବହୁତ ଅଛି। ଆମେ ବି ସରକାର, ସିଏ ବି ସରକାର, ଆମେ ବି ନଜର ରଖିଛୁ। ତେଣୁ ଲୋକଟାକୁ ଏତିକି କର ଯେ ତମେ କାହିଁକି ପଲିଟିକାଲ ଯାଉଥିଲ? ଯେତିକି ଗଲ ସେତିକି ହଇରାଣ ହେଲ। ମୁଁ ଯେମିତି ପୁଷ୍ପା 2ରେ ରୋଲ୍ କଲି, ନାମ ନେଲି, ଫିଲ୍ମରେ ନାହିଁ। ମୋର ତ ଓଡ଼ିଆ ଫିଲ୍ମ କରିବା କଥା, ମୁଁ କାହିଁ ଆନ୍ଧ୍ରା ସିନେମା କରିବାକୁ ଗଲି, ନାମ ନେଲି। ସେମିତି ଆପଣ ପଲିଟିକାଲରେ ନ ଯାଇ MP MLA ଠିଆ ହେବା ଉଚିତ ନୁହଁ। ତେଣୁ ଠିଆ ହେଇଛନ୍ତି, ହଇରାଣ ହେଇଛନ୍ତି, ନିଜକୁ ସଜାଡ଼ି ଦିଅନ୍ତୁ। Thank you, ନମସ୍କାର।